ଇଏ କ'ଣ କରୁଛ ତମେ? ଯଦି ଏମିତି ସୁଟ୍ କରିବ ତାହେଲେ ବଲୁନ୍ ତ ଫାଟିବନି, ବିଚରା ଦୋକାନୀଟା ଡରିଯିବ। ରୁହ ଗୋଟେ ମିନିଟ୍, ମୁଁ ଶିଖଉଛି। ବାସ୍, ଆଙ୍ଗୁଠି ଟ୍ରିଗର ଉପରେ, ଗୁଡ୍। ଏଇଠି ଗ୍ରେଟ୍। ଫୋକସ୍ କର।
ଶୁଣ, କାଲି ସକାଳେ ମୋ କାମ ହେଇଯିବା ଦରକାର, ବାକି କଥା ମୁଁ ବୁଝିବି। ତେଜସ୍, ତୁ ତ୍ରିନାଲି ସାଙ୍ଗରେ ଡେଟ୍ର ପ୍ଲାନ୍ କରୁଛୁ ନା? ହେଲେ ମୁଁ ତ ତୋର ପ୍ଲାନ୍ ଏକଦମ ବର୍ବାଦ କରିଦେବି ଆଉ ତୋ ଦୁନିଆ ଓଲଟ ପାଲଟ କରିଦେବି ସବୁ।
ଏଇଟା ହବ?
ନା।
ବାସ୍, ଆଜି କିଛି ବାହାନା ଚଳିବନି। ଆଜି ତମକୁ ଭଲସେ ରେଡ଼ି ହେବାକୁ ପଡ଼ିବ, ବୁଝିଲ? ଏଇଟା?
ନାଇଁ ନାଇଁ, ଏଇଟା ବହୁତ ବେଶୀ ଚିକଚିକିଆ ଦେଖାଯାଉଛି। ଏ ଡ୍ରେସ୍ର କଲର୍ଟା ବହୁତ ଅଜବ ଦେଖାଯାଉଛି।
ଠିକ୍ ଅଛି, ତାହେଲେ ଏଇଟା?
ନା, ଏଇଟା ବି ନୁହଁ।
ଏଇଟା?
ନାଇଁ, ଏଇଟା ତ ବିଲକୁଲ ନୁହଁ।
ମୁଁ ବୁଝିପାରୁନି, ଆଜି ତମେ ଡେଟ୍ରେ ଯାଉଛ ନା କୋଉ ଫ୍ୟାସନ୍ ଶୋକୁ ଜଜ୍ କରିବାକୁ ଯାଉଛ?
ଡେଟ୍।
ମାନେ ବାହାରେ ଟିକେ ବୁଲାବୁଲି କରିବାକୁ। ଗୋଟେ ମିନିଟ୍।
ନା, ଏଇଟା ତ ବିଲକୁଲ ନୁହଁ।
ଦେଖ, ଏଇଟା ହେଉଛି ଲାଷ୍ଟ, ଆଉଠାରୁ ବେଶୀ ଅପସନ୍ ମିଳିବନି।
ମୁଁ ଆଗରୁ ବି କ'ଣ ଏମିତି ରେଡ଼ି ହେଉଥିଲି?
ହୁଁ, ୟାଠାରୁ ବେଶୀ ରେଡ଼ି ହେଉଥିଲ।
ପଛ କଥା ତ ମୋର କିଛି ମନେ ନାହିଁ, ହେଲେ ତମ ସାଙ୍ଗରେ ରହିଲେ ମୋତେ ଭଲ ଲାଗେ।
ତମକୁ କାହାର ନଜର ନ ଲାଗୁ।
ତ୍ରିନାଲି, ତମେ ରେଡି ତ?
ଲାଗୁଛି ତମ ପାଇଁ କିଏ ବହୁତ ସମୟ ହେଇଗଲାଣି ଅପେକ୍ଷା କରୁଛନ୍ତି। ହେଲା, ଯାଅ, ଜଲ୍ଦି ଯାଅ, ଯାଅ।
ଲାଗୁଛି ବୋଧହୁଏ ତେଜସ୍ ବାବା ଆଜି ପ୍ରଥମ ଥର ପାଇଁ ଡେଟ୍ରେ ଯାଉଛନ୍ତି। ହେ ଭଗବାନ, ତାଙ୍କର ଏ ଯାତ୍ରାକୁ ସଫଳ କର।
କ'ଣ ହେଲା?
ନାଇଁ, କିଛି ନୁହଁ। ତମେ ବହୁତ ସୁନ୍ଦର ଦେଖାଯାଉଛ। ଚାଲ। Madam, please.
ଏତେ ଫର୍ମାଲିଟିସ୍?
ହଁ, ମୁଁ ଆକ୍ଚୁଆଲି ଆଜିଠୁ ଷ୍ଟାର୍ଟ କରୁଛି। ପ୍ଲିଜ୍।
ଭଲ ହେଲା ତମ ଦି ଜଣଙ୍କ ସହିତ ଦେଖା ହେଇଗଲା। ତ୍ରିନାଲି ଏବେ ବାହାରକୁ ଯାଉଛି ନା? ମୁଁ କ'ଣ କହୁଥିଲି କି ସିଏ ଯେତେବେଳେ ବାହାରକୁ ଯାଉଛି ତାହେଲେ ମୁଁ ବି ତା ସାଙ୍ଗରେ ଟିକେ ବାହାରେ ବୁଲାବୁଲି କରିକି ଆସିଥାନ୍ତି। ହଁ।
ନା।
କାଇଁ, ମୁଁ ତ ଖାଲି
ମୁଁ ମନା କଲି ନା, ଏଇଟା ଖାଲି ଆମ ଦୁଇ ଜଣଙ୍କର ପ୍ଲାନ୍।
ହ୍ୟାଲୋ ତେଜସ୍, ତେଜସ୍ ଏବେ ବାହାରିଗଲା। ଏବେ ତୁ ତ କାମ ଷ୍ଟାର୍ଟ କର।
ଚାଲ।
ଇଏ ଘରେ ମୁଁ ଗୋଟେ ମିନିଟ୍ ବି ରହିବାକୁ ଚାହେଁନି।
କାହିଁ କ୍ରିଷିକା, କ'ଣ ହେଲା?
କ'ଣ ହେଇନି କୁହ? ସବୁଦିନ ଭବାନୀ ଦେବୀ ଗୋଟେ ଗୋଟେ ନୂଆ ଚାଲ ଚଲେଇଛନ୍ତି, ଆଉ ସବୁବେଳେ ଦିଦି ତାଙ୍କ କଥାରେ ଫସି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଇଏ ସବୁ ଦେଖି ସାରିଲା ପରେ ବି ଆମେ ଚୁପ୍ ରହୁଛୁ। କାର୍ତିକ, ସିରିୟସଲି ମୁଁ ନା ଏ ସବୁ ଜିନିଷ ଆଉ ସହିପାରିବିନି।
ମମ୍ଙ୍କ ଉପରେ ତ ମୁଁ ବି ବହୁତ ରାଗିଛି।
କ'ଣ ଖାଲି ରାଗିଛ? ଆରେ ତମେ ରାଗିଲେ ତାଙ୍କୁ ଟିକେ ବି ଫରକ ପଡ଼ିବନି। ତମେ ହଉଛ ତାଙ୍କ ପୁଅ, ତାଙ୍କ ସହିତ ତମକୁ ସମ୍ପର୍କ କାଟିବାକୁ ପଡ଼ିବ, ତାହେଲେ ହୁଏତ ତାଙ୍କୁ କିଛି ଫରକ ପଡ଼ିବ। ଆଟଲିଷ୍ଟ ତାଙ୍କ ମୁଣ୍ଡରେ କିଛି ଭଲ ବୁଦ୍ଧି ତ ପଶିବ। ଆଉ ଯଦି ବି ସେମିତି ନ ହୁଏ, ସେଇଭଳିଆ ଡେଞ୍ଜରସ୍ ଲେଡି ସହିତ ସମ୍ପର୍କ ରଖିକି ଲାଭ କ'ଣ?
ଆଜିଠୁ ମୋ ଲାଇଫରେ ମମ୍ଙ୍କ ପାଇଁ ଟିକେ ବି ଜାଗା ନାହିଁ।
କାର୍ତିକ, ମୁଁ ତମ ସାଙ୍ଗରେ ଅଛି, ଚଲ।
ବ୍ରେକ୍ର କ'ଣ ହେଲା କ୍ରିଷିକା? ଗାଡ଼ିର ତ ବ୍ରେକ୍ କାମ କରୁନି।
ହଁ କାର୍ତିକ, କାର୍ତିକ, ପ୍ଲିଜ ଜଲ୍ଦି କିଛି କର।
ଶୁଣ, କାଲି ସକାଳେ ମୋ କାମ ହେଇଯିବା ଦରକାର। ହେ ଭଗବାନ, ଏଇଟା ତ ତେଜସର ଗାଡ଼ି ନୁହେଁ, ଏଇଟା ତ କାର୍ତ୍ତିକର। ମୋ ପ୍ଲାନ୍ କ'ଣ ସବୁ ଏପଟ ସେପଟ ହେଇଗଲା। କ'ଣ କରିବି ଏବେ ମୁଁ?
କ୍ରିଷିକା, ଏମିତି ଲାଗୁଛି ଯେମିତି ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
କାର୍ତିକ, କାର୍ତିକ, ପଛକୁ ଦେଖ। କାର୍ତିକ,
କାର୍ତ୍ତିକ, କାର୍ତ୍ତିକ!
ଠିକ ଅଛୁ ନା?
ବସ।
କ'ଣ ହେଲା?
ଆକ୍ଚୁଆଲି ଏଇ ଜାଗାଟା ଆମ ଫେଭରେଟ୍ ଜାଗା ଥିଲା।
ଆଚ୍ଛା, ହଁ, ଜାଗାଟା ତ ଭଲ ହେଇଛି।
ସେ ଗଛ ଦେଖୁଛ? ସେଦିନ ମୁଁ ସେ ଗଛ ତଳେ ବସିକି ଘଣ୍ଟାଏ ଉପରେ ତମ ପାଇଁ ଅପେକ୍ଷା କରିଥିଲି। ଆଉ ତମେ ଆସୁ ଆସୁ କ'ଣ କହିଲ ଜାଣିଛ? ତମେ କହିଲ,
ମିଷ୍ଟର ତେଜ, ତମକୁ କିଏ କହିଲା ଯେ ମୁଁ ତମକୁ ଦେଖା କରିବାକୁ ଆସିଥିଲି?
ଜାଣିଛ, ସେଦିନ ମୋତେ ବହୁତ ଡର ଲାଗିଥିଲା। ମୋତେ ଲାଗୁଥିଲା ହୁଏତ ତମେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବ।
ତାପରେ ବି ତମେ ହାର ମାନିଲନି?
ନା, ଜମା ବି ନୁହଁ। ହାର କାହିଁ ମାନିବି? ମୋର ବିଶ୍ୱାସ ଥିଲା ଦିନେ ନା ଦିନେ ତମେ ନିଶ୍ଚୟ ମାନିଯିବ ଆଉ ସବୁଦିନ ପାଇଁ ତମେ ମୋତେ ନିଜର କରିନେବ।
ସତରେ କେତେ ଅଜବ କଥା ନା, ମୋର ପଛ କଥା କିଛି ମନେ ନାହିଁ ସତ, ହେଲେ ଏଇ ଜାଗାଟା ବି ମୋତେ ଅଜଣା ଲାଗୁନି।
ମୁଁ ତ ଏମାନଙ୍କ ଗାଡ଼ିରେ ବ୍ରେକ୍ ଫେଲ୍ କରିଦେଇଥିଲି। ଭବାନୀ ଦେବୀଙ୍କୁ ଏମାନଙ୍କ ଆକ୍ସିଡେଣ୍ଟର ଫଟୋ ଉଠେଇ ପଠେଇବାର ଥିଲା। ହେଲେ ଏଠି କ'ଣ ଚାଲିଛି? ଏମାନେ ତ ଏଠି ପୁରା ଭଲରେ ଆସି ପହଞ୍ଚିଗଲେ।
ସେ କିଛି ନୁହଁ, ଟିକେ ଖାଲି ଆଞ୍ଚୁଡ଼ି ହେଇଯାଇଛି, ଆଉ କିଛି।
ତମେ ମୋ ଜୀବନ ବଞ୍ଚେଇବା କିଛି ଦରକାର ନଥିଲା।
ମା କେବେ ସତ ମିଛ, ଭଲ ମନ୍ଦ, ରାଗ ଅଭିମାନ ଏସବୁ ଦେଖେନି। ପିଲା ଉପରକୁ ବିପଦ ଆସିଲେ ମା ସବୁ ସୀମା ଟପି ତାକୁ ବଞ୍ଚାଇବା ପାଇଁ ଦୌଡ଼ିଯାଏ।
ତମେ ଯଦି ସତରେ ଏତେ ଖରାପ ହେଇଥାନ୍ତ, ତାହେଲେ ମୋ ଜୀବନ ତ କେବେ ହେଲେ ବି ବଞ୍ଚେଇ ନଥାନ୍ତ।
ଆମେ ଯାହା ଦେଖୁ ସବୁବେଳେ ଯେ ସେ ସତ ହେବ ତାର କିଛି ମାନେ ନାହିଁ। ବେଳେବେଳେ ମଣିଷର ପରିସ୍ଥିତି ବି ତାକୁ ଦୋଷୀ ବନେଇ ଦିଏ।
ଆମେ ସେଇଟା ଟ୍ରାଏ କରିବା।
ନିଅନ୍ତୁ। ଇଏ କ'ଣ କରୁଛ? ତମେ ଯଦି ଏମିତି ସୁଟ୍ କରିବ ତାହେଲେ ବଲୁନ୍ ତ ଫାଟିବନି, ବିଚରା ଦୋକାନୀଟା ଡରିଯିବ। ରୁହ ଗୋଟେ ମିନିଟ୍, ମୁଁ ଶିଖଉଛି। ପ୍ୟାରେଲଟାକୁ ଆଗ ସିଧା ଧର, ବାସ୍। ଆଙ୍ଗୁଠି ଟ୍ରିଗର ଉପରେ। ଗୁଡ୍। ଏଇଠି ଗ୍ରେଟ୍। ଫୋକସ୍ କର। ତମେ ମତେ ନୁହଁ, ଏବେ ନା କେବଳ ସାମ୍ନାକୁ ଦେଖ, ମତେ ନୁହଁ। So focus and target.
Only ଗୋଟେ ଚାନ୍ସ।